Hello students, welcome to SN Classes. Please like, share and subscribe our channel. ଠିକ୍ ଅଛି ପିଲାମାନେ, ଆଜି ଆମେ ଏକ ନ୍ୟୁ ଲେସନ୍ ପଢ଼ିବା, ଯେଉଁଟାକି ଲେସନ୍ 6। ଆମର ଟପିକ୍ କ'ଣ ଅଛି? ଏ ସ୍ପେଶିଆଲ ସ୍କୁଲ। ସମସ୍ତେ ଦେଖ ପିଲେ, ସ୍ପେଶିଆଲ ସ୍କୁଲ। ସ୍ପେଶିଆଲ ମାନେ ହେଉଛି ସ୍ୱତନ୍ତ୍ର, ୟୁନିକ୍, ଯେଉଁଟାକି କୁହନ୍ତି ଅଲଗା, ସ୍ପେଶିଆଲ। ସ୍କୁଲ ମାନେ ସମସ୍ତେ ଜାଣିଛ ତୁମେ, ଯେଉଁଠିକି ତୁମେ ପଢ଼ୁଛ। ସ୍କୁଲ ହେଉଛି ବିଦ୍ୟାଳୟ, ଏକ ସ୍ୱତନ୍ତ୍ର ବିଦ୍ୟାଳୟ, ଏ ସ୍ପେଶିଆଲ ସ୍କୁଲ। ସମସ୍ତେ ଜାଣିପାରିଲ ଟପିକ୍ ନେମ୍? ଆଚ୍ଛା, ଏଇ ଯେଉଁ ସ୍କୁଲ, ଏଇ ଯେଉଁ ଆମର ଟପିକ୍ ଏ ସ୍ପେଶିଆଲ ସ୍କୁଲ ଶୁଣିଲା ପରେ ତୁମକୁ ଟିକେ ତୁମ ମନରେ କିଛି କ୍ୱେଶ୍ଚନ୍ ଆସିଛି ନା? ବହୁତ କ୍ୟୁରିୟସ୍ ଆସୁଛି ନା? ଏକ୍ସାଇଟେଡ଼ ତୁମେ ଅଛ ନା? ଏ ସ୍ପେଶିଆଲ ସ୍କୁଲ କାହା ପାଇଁ? ଏ ସ୍କୁଲରେ କିଏ ପାଠ ପଢ଼ାନ୍ତି? ଏ ସ୍କୁଲରେ କେଉଁମାନେ ପଢ଼ନ୍ତି? ଏ ସ୍କୁଲ କେଉଁଠି ଅଛି? ଆମ ମନରେ ବହୁତ କିଛି କ୍ୱେଶ୍ଚନ୍ ଆସୁଛି, ନୁହେଁ କି? ଆମ ମନରେ ବହୁତ କିଛି ପ୍ରଶ୍ନ ଉଙ୍କି ମାରୁଛି, ଏ ସ୍କୁଲ କାହା ପାଇଁ? ତ ଆମେ କିଛି ବି ଜାଣିନେ ସ୍କୁଲ କାହା ପାଇଁ, ସ୍କୁଲରେ କିଏ ପଢ଼ୁଛନ୍ତି, କେଉଁଠି ଅଛି। ତ ଆମେ ଟପିକ୍ ପଢ଼ିଲେ, ଆମେ ଏ ସେସନ୍ 1, 2, SGP 1, 2 ପଢ଼ିଲେ ଆମେ କ'ଣ କରିବା? ଭଲ ଭାବରେ ଜାଣିପାରିବା। ଫାର୍ଷ୍ଟ ପିଲେ ଦେଖ, ଆମେ ପଢ଼ିବା ପୂର୍ବରୁ ଦେଖ, ଆମ ବୁକ୍ରେ ନା କିଛି ପିକ୍ଚର ଅଛି। ଦେଖ ପିଲେ, ହାତୀ ଅଛନ୍ତି ନା? ହାତୀ ବା ହାତୀ ଛୁଆ ଅଛନ୍ତି। କ'ଣ ସେ ସ୍ପେଶିଆଲ ସ୍କୁଲରେ ଏଇ ହାତୀମାନେ ପଢ଼ୁନାହାନ୍ତି ତ? ତ ଆମେ ବି କନଫ୍ୟୁଜ୍, ସେ ସ୍କୁଲରେ ହାତୀମାନେ ପଢ଼ୁଛନ୍ତି ନା ଆମ ଭଳି ଛୋଟ ପିଲାମାନେ ପଢ଼ୁଛନ୍ତି? କିଏ ପଢ଼ୁଛନ୍ତି ସେ ସ୍କୁଲରେ? ସେ ସ୍ପେଶିଆଲ ସ୍କୁଲରେ କିଏ ପଢ଼ୁଛନ୍ତି? ସେ ସ୍କୁଲଟାକୁ ସ୍ପେଶିଆଲ ସ୍କୁଲ କାହିଁକି କୁହାଯାଇଛି? ତ ପିକ୍ଚର ଦେଖ, ହାତୀମାନଙ୍କର ପିକ୍ଚର ଅଛି। ତ ଆମେ ପଢ଼ିକି ହେଲା, ଆମେ ସେ SGP 1, SGP 2 ଏସବୁ ଆମେ ପଢ଼ିକି ଜାଣିବା ଯେ ସ୍କୁଲରେ କିଏ ପଢ଼ୁଛନ୍ତି, କେଉଁମାନେ ପଢ଼ଉଛନ୍ତି, ଆମେ ତାହା ଜାଣିବା। ଫାର୍ଷ୍ଟ କିଛି ଦେଖ, କିଛି କ୍ୱେଶ୍ଚିନ୍ ଅଛି। କ୍ୱେଶ୍ଚନ୍ ଜଷ୍ଟ ଆମେ ଟିକେ ଦେଖିବା। Who are the students in the special school? ମାନେ ସେ ଯେଉଁ ସ୍ୱତନ୍ତ୍ର ବିଦ୍ୟାଳୟରେ କେଉଁମାନେ ଛାତ୍ରଛାତ୍ରୀ ଅଟନ୍ତି? କେଉଁମାନେ ସ୍ୱତନ୍ତ୍ର ବିଦ୍ୟାଳୟରେ ଛାତ୍ରଛାତ୍ରୀ ଅଟନ୍ତି? ସେକେଣ୍ଡ କ୍ୱେଶ୍ଚନ୍ ଦେଖ, Who will be the teachers? କେଉଁମାନେ ଶିକ୍ଷକ ହୋଇଥିବେ ସେ ସ୍ପେଶିଆଲ ସ୍କୁଲରେ? ତାପରେ ଥର୍ଡ଼ କ୍ୱେଶ୍ଚନ୍ ଦେଖ, Can you guess what the baby elephants will learn in the school? ମାନେ ତମେ ତାହା ଅନୁମାନ କରିପାରୁଛ କି? Can you guess? ଶିଶୁ ହାତୀମାନେ, ବେବି ଏଲିଫାଣ୍ଟସ୍ ମାନେ ଆମେ ଯେଭଳି ଭାବରେ ବଡ଼ ପିଲା, ଛୋଟ ପିଲା, ବେବି, ହଁ, ସେମିତି ହାତୀମାନେ କ'ଣ, ବେବି ଏଲିଫାଣ୍ଟସ୍ କ'ଣ ପଢ଼ୁଥିବେ? ଆମେ ତ ସମସ୍ତେ ଜାଣିଛେ ମଣିଷମାନେ, ଆମେ ମଣିଷମାନେ ସ୍କୁଲରେ ପାଠ ପଢ଼ୁ ବା ସ୍କୁଲ କଲେଜରେ ପାଠ ପଢ଼ୁ, ବଟ୍ ହାତୀମାନେ କେମିତି ସ୍କୁଲରେ ପାଠ ପଢ଼ିବେ? ମାନେ କଥାଟା ଟିକେ ଆମକୁ ଅଲଗା ଲାଗୁଛି ନା? ବଟ୍ ସେମାନେ କ'ଣ ପଢ଼ୁଥିବେ, ତୁମେ ତାହା ଅନୁମାନ କରିପାରୁଛ କି? ତାପରେ ଦେଖ, Will there be punishment for the students, the baby elephants, ବ୍ରେକେଟ୍ରେ ଅଛି ଯେଉଁମାନଙ୍କୁ ଷ୍ଟୁଡେଣ୍ଟ କୁହାଯାଉଛି, if they do not learn? ମାନେ ଯଦି ବେବି ଏଲିଫାଣ୍ଟସ୍ ମାନେ ଶିଶୁ ହାତୀମାନେ ଶିକ୍ଷା ଗ୍ରହଣ ନ କରନ୍ତି, ସେମାନଙ୍କୁ ପନିସମେଣ୍ଟ ଦିଆଯାଉଛି କି? ସେମାନଙ୍କର ଦଣ୍ଡ ବ୍ୟବସ୍ଥା ଅଛି କି? ତାପରେ ଫିଫ୍ଥ କ୍ୱେଶ୍ଚନ୍ ଦେଖ, Where should be the school? ସେମାନଙ୍କ ସ୍କୁଲ କେଉଁଠି ଥିବ? Should there be classrooms with walls? ସେମାନଙ୍କର ସ୍କୁଲ ମାନେ ଶ୍ରେଣୀକକ୍ଷ ବା କ୍ଲାସରୁମ୍ କାନ୍ଥମାନଙ୍କ ଦ୍ୱାରା ଆବଦ୍ଧ ଥିବ କି? ତ ଏଇଭଳି କ୍ୱେଶ୍ଚନ୍ ଆମ ମନରେ ଆସୁଛି, ହେଲା। ଆମେ ଏଇ କ୍ୱେଶ୍ଚନ୍ର ଆନ୍ସର୍ ଦେଇପାରିବା କି ପିଲେ? ଏବେ ଦେଇପାରିବା ନାହିଁ। ଆମେ ପଢ଼ି ସାରିଲା ପରେ, ଏର ଟପିକ୍ ସରିସାରିଲା ପରେ ଆମେ ଏଇ କ୍ୱେଶ୍ଚନ୍ର ଆନ୍ସର୍ କରିବା। ଠିକ୍ ଅଛି? ସମସ୍ତେ ବୁଝିପାରିଲ? ଦେଖିବା ଶିଶୁ ହାତୀମାନେ, ହାତୀ ଛୁଆମାନେ କିଭଳି ଭାବରେ ସ୍କୁଲରେ ପାଠ ପଢ଼ୁଛନ୍ତି। ଆମେ ତ ସମସ୍ତେ ଜାଣିଛେ ମଣିଷମାନେ ସ୍କୁଲରେ ପାଠ ପଢ଼ନ୍ତି, ବଟ୍ ହାତୀମାନେ କେମିତି ପାଠ ପଢ଼ୁଛନ୍ତି? ତାଙ୍କର ଶିକ୍ଷା କ'ଣ? ସେମାନଙ୍କୁ କିଏ ପାଠ ପଢ଼ାନ୍ତି? ସେମାନେ ଭୁଲ କଲେ ତାଙ୍କୁ ପନିସମେଣ୍ଟ ମିଳେ କି ନାହିଁ? ତ ଆମେ ପଢ଼ିଲେ ତାହା ଜାଣିବା। ସମସ୍ତେ ଆସ ଦେଖ, ହ୍ୱାଇଲ୍ ରିଡ଼ିଂ, ଯେଉଁଟାକି ଟେକ୍ସଟ, ବିଷୟବସ୍ତୁକୁ ଆସ। SGP 1. Read paragraphs 1 or 2 silently and answer the questions that follow. ଆଚ୍ଛା, ଏଇ ଯେଉଁ SGP 1 ପଢ଼ିବା ପୂର୍ବରୁ ମୁଁ ଗୋଟେ କଥା କହିଦେଉଛି, ସମସ୍ତେ ପିଲେ ମନେ ରଖ, ଇଏ ଖାଲି ଇଂଲିଶର ଗୋଟେ ଟପିକ୍ ନୁହଁ, ଏଟା ଗୋଟେ ଜିକେ ବି ଅଲସୋ। ମାନେ ଏଥିରେ ଆମେ ଯାହା ବି କିଛି ପଢ଼ିବା ନା, ତ SGP 1, ତ ଏଥିରେ ଜିକେ ପାର୍ଟ ବି କିଛି ଅଛି। କିଛି ଜାଣିବା ପାଇଁ, କିଛି ନୂଆ ଜିନିଷ ଜାଣିବାର ଅଛି ଆମେ।
ଏଇ SGP 1ରେ। ବୁଝିହେଲା? ଆଚ୍ଛା, ଦେଖ, ଫାର୍ଷ୍ଟ ପାରାଗ୍ରାଫ ଦେଖ। Tamil Nadu is a beautiful state. Tamil Nadu, Tamil Nadu ଶୁଣିଛ ପିଲେ? ଆମର ଏଇଟା ଗୋଟେ ଷ୍ଟେଟ୍ ଆମର ଆମ ଇଣ୍ଡିଆର 28ଟା ଷ୍ଟେଟ୍ ଅଛି ନା? ଆମ ଇଣ୍ଡିଆରେ କେତୋଟି ଷ୍ଟେଟ୍? 28ଟି ଷ୍ଟେଟ୍ ଆଉ ୟୁନିୟନ୍ ଟେରିଟୋରିଜ୍। 28ଟି ଷ୍ଟେଟ୍ ବା ରାଜ୍ୟ, 28ଟି ରାଜ୍ୟ, ୟୁନିୟନ୍ ଟେରିଟୋରିଜ୍ ମାନେ କେନ୍ଦ୍ରଶାସିତ ଅଞ୍ଚଳ କେତୋଟି ଅଛି? ଆଠଟି ଅଛି। ହେଲା, ସେ ଯେଉଁ 28ଟି ରାଜ୍ୟ ଭିତରୁ, 28ଟି ଷ୍ଟେଟ୍ସ ଭିତରୁ ତାମିଲନାଡ଼ୁ ଗୋଟିଏ state. Tamil Nadu is a one of the state. ବୁଝିପାରୁଛ? ସେଇ ଯେଉଁ Tamil Nadu is a beautiful state, Tamil Nadu ହେଉଛି ଏକ ସୁନ୍ଦର ରାଜ୍ୟ। ତମେ ପିଲେ ଜାଣିଛ, ଆମ ଇଣ୍ଡିଆ ମ୍ୟାପ୍ରେ ହେଲା, ଆମ ଇଣ୍ଡିଆ ମ୍ୟାପ୍ରେ ତାମିଲନାଡ଼ୁ କେଉଁଠି ଅଛି ଜାଣିପାରୁଛ ତ? ଆଚ୍ଛା, ଆମେ ପିକ୍ଚରରେ ତାହା ଦେଖିବା। ଦେଖ ପିଲେ ସମସ୍ତେ ପିକ୍ଚର, ତାମିଲନାଡ଼ୁକୁ ଖୋଜ, ଶୀଘ୍ର ଖୋଜ, ତାମିଲନାଡ଼ୁ କେଉଁଠି ଅଛି? ଏଇଠି ଦେଖ ପିଲେ, ଏଇଠି ଅଛି ନା ତାମିଲନାଡ଼ୁ? Tamil Nadu is a South Indian state, ମାନେ ଦକ୍ଷିଣ ଭାରତ। ଏଇଟା ଇଷ୍ଟ, ଏଇଟା ୱେଷ୍ଟ, ଏଇଟା ନର୍ଥ ହେଲା, ଏଇଟା ସାଉଥ୍, ହଁ କି ନାହିଁ? ତ ସାଉଥ୍ ଇଣ୍ଡିଆନ୍ ଷ୍ଟେଟ୍ କିଏ? ତାମିଲନାଡ଼ୁ। ତ ଏଇ ତାମିଲନାଡ଼ୁ ବିଷୟରେ କ'ଣ ଅଛି, ସେ ବ୍ୟୁଟିଫୁଲ୍ ଷ୍ଟେଟ୍ ତାର କ'ଣ କ'ଣ ଅଛି, ଆମେ ତାହା ପଢ଼ିବା ଆଜି ତାମିଲନାଡ଼ୁ ଷ୍ଟେଟ୍ ବିଷୟରେ। ହେଲା, ଏଇଟାକୁ କ'ଣ? Tamil Nadu is a beautiful state. SGP 1ରେ ଏଇ ଷ୍ଟେଟ୍ର ବିଷୟରେ ଆଲୋଚନା କରାଯାଇଛି। ବୁଝିପାରିଲ ପିଲେ? ସମସ୍ତେ ପିକ୍ଚର ଦେଖିକି ବୁଝିପାରିଲ? ଓକେ, ତାପରେ ଦେଖ, It has beautiful mountain ranges and valleys. ଏହା କ'ଣ ପାଇଁ ସୁନ୍ଦର ରାଜ୍ୟ? ଏଥିରେ ସୁନ୍ଦର ସୁନ୍ଦର ପର୍ବତମାଳା। ପିଲେ, ଯେଉଁମାନେ ଡିଫିକଲ୍ଟ ୱାର୍ଡ଼ ନ ଜାଣିଛ, ତୁମେ ଚାହିଁଲେ ନୋଟ୍ କରିପାରିବ। ବ୍ୟୁଟିଫୁଲ୍ ମାନେ ସୁନ୍ଦର, ମାଉଣ୍ଟେନ୍ ରେଞ୍ଜେସ୍ ମାନେ ହେଉଛି ସୁନ୍ଦର ପର୍ବତମାଳା, ମାନେ ବହୁତ ବଡ଼ ବଡ଼ ପାହାଡ଼ ଏଠି ଅଛି। ଆଣ୍ଡ ଭ୍ୟାଲିଜ୍, ଭ୍ୟାଲିଜ୍ ହେଉଛି ପିଲେ ଉପତ୍ୟକା। ଏଇ ଯେଉଁ ତାମିଲନାଡ଼ୁ ଷ୍ଟେଟ୍ରେ ବହୁତ ସୁନ୍ଦର ସୁନ୍ଦର ପାହାଡ଼ ଅଛି ଆଉ ଭ୍ୟାଲିଜ୍ ଅଛି। ଇନସାଇଡ଼୍ this mountain ranges ମାନେ ଏହି ପର୍ବତମାଳା ଭିତରେ, ଇନସାଇଡ଼୍ ମାନେ ଭିତରେ, ଆଉଟସାଇଡ଼୍ ମାନେ ବାହାରେ। ଏହି ମାଉଣ୍ଟେନ୍ ରେଞ୍ଜେସ୍ ଭିତରେ, ଏହି ପର୍ବତମାଳା ଭିତରେ there are many rivers, ଅନେକ ନଦୀ ଅଛି। Some of these rivers flow through the valleys, ମାନେ ସମ୍ ଅଫ୍ these rivers ମାନେ ସେହି ନଦୀମାନଙ୍କ ଭିତରୁ କେତେକ ନଦୀ ଉପତ୍ୟକା ଗୁଡ଼ିକ ଦେଇ ପ୍ରବାହିତ ହେଉଛନ୍ତି। ସମସ୍ତେ ପିଲେ ଡିଫିକଲ୍ଟ ୱାର୍ଡ଼ ନ ଜାଣିଛ, ନୋଟ୍ କରିବ। ଥ୍ରୋ ଦ ଭ୍ୟାଲିଜ୍ ମାନେ ସେଇ ଯେଉଁ ଉପତ୍ୟକା ଦେଇ ପ୍ରବାହିତ ହେଉଛନ୍ତି। This makes these places all the more beautiful, ଯେଉଁଟାକି ଏଇ ସ୍ଥାନ ଗୁଡ଼ିକ ଅତ୍ୟନ୍ତ ସୁନ୍ଦର କରିଛି, ବହୁତ ନ୍ୟାଚୁରାଲ ଲାଗୁଛି। ହେଲା, ସେ ଯେଉଁ ସୁନ୍ଦର ସୁନ୍ଦର ପର୍ବତମାଳା, ଉପତ୍ୟକା, ଯାହାକି ସେଇ ସ୍ଥାନ ଗୁଡ଼ିକୁ ଅତ୍ୟନ୍ତ ସୁନ୍ଦର କରୁଛି। ସମସ୍ତେ ବୁଝିପାରିଲ SCP ଆମର, ସରି, ଫାର୍ଷ୍ଟ ପାରାଗ୍ରାଫଟା? ତାପରେ ସେକେଣ୍ଡ ପାରାଗ୍ରାଫକୁ ଆସ। One of the mountain ranges is Mudumalai. ଏଇ ଯେଉଁ ଯେତିକି ରେଞ୍ଜେସ୍ ଅଛି, ଯେତିକି ବ୍ୟୁଟିଫୁଲ୍ ମାଉଣ୍ଟେନ୍ ରେଞ୍ଜେସ୍ ଅଛି ତାମିଲନାଡ଼ୁରେ, ସେ ସବୁ ମାଉଣ୍ଟେନ୍ ରେଞ୍ଜେସ୍ଙ୍କ ଭିତରୁ, ସବୁ ପର୍ବତମାଳାଙ୍କ ଭିତରୁ ଗୋଟେ ପର୍ବତମାଳାର ନେମ୍ ହେଉଛି, ତା ନେମ୍ ହେଉଛି ମୁଦୁମଲ୍ଲାଇ, ଯେଉଁଟାକି ତୁମେ ମୁଡ଼ୁମଲ୍ଲାଇ, ମୁଡ଼ୁମଲ୍ଲାଇ ବି କୁହନ୍ତି, ମୁଦୁମଲ୍ଲାଇ ବି କୁହନ୍ତି। ସେ ମାଉଣ୍ଟେନ୍ ରେଞ୍ଜେସ୍, ସେ ପର୍ବତମାଳାର ନେମ୍ କ'ଣ? ମୁଡ଼ୁମଲ୍ଲାଇ। ଏଇଟା ବି ଗୋଟେ ଜିକେ କ୍ୱେଶ୍ଚନ୍। ତାମିଲନାଡ଼ୁ ବି ଗୋଟେ ଜିକେ କ୍ୱେଶ୍ଚନ୍। ତାମିଲନାଡ଼ୁରେ କ'ଣ କ'ଣ ଅଛି, ସେଟା ବି ଗୋଟେ ଜାଣିବା କ୍ୱେଶ୍ଚନ୍। ହେଲା, ଦେଖ, At the feet of this mountain range there is a plain land. ତା ମାନେ କ'ଣ? ଏଟ୍ the fit, fit ମାନେ ହେଉଛି ପାଦଦେଶ, ଅଫ୍ this mountain range ମାନେ ସେଇ ପର୍ବତମାଳାର ପାଦଦେଶରେ। ପାଦଦେଶ ମାନେ ଯଦି ଗୋଟେ ପାହାଡ଼ ହେଲା, ପାଦଦେଶ ମାନେ ଏଇଗୁଡ଼ାକରେ, ଫିଟ୍ ପାଦଦେଶ। ସମସ୍ତେ ପିଲେ ସେ ଯେଉଁ ମୁଡ଼ୁମଲ୍ଲାଇ ପାହାଡ଼କୁ ଦେଖିବ, ମୁଡ଼ୁମଲ୍ଲାଇ ପର୍ବତମାଳାକୁ ଦେଖିବ। ଚାଲ ଦେଖିବା, ଚାଲ ଦେଖ ପିଲେ ସମସ୍ତେ, ଏଇଟା ହେଉଛି ମୁଡ଼ୁମଲ୍ଲାଇ। କେତେ କେତେ ବହୁତ ଗୁଡ଼ା ପାହାଡ଼ ଅଛି, ମାଉଣ୍ଟେନ୍ ରେଞ୍ଜେସ୍, ବହୁତ ପାହାଡ଼ ଅଛି। କେତେ ସୁନ୍ଦର ଲାଗୁଛି ନା? କେତେ ନ୍ୟାଚୁରାଲ ଲାଗୁଛି ନା ଏ ପ୍ଲେସ୍ଟି?
ଦେଖ, ଆଉ ଗୋଟେ ପିକ୍ଚର ବି ତୁମ ପାଇଁ ମୁଁ ଆଣିଛି। ଦେଖ, କେତେ ସୁନ୍ଦର ହେଇଛି ପ୍ଲେସ୍। ଏଇ ଦେଖ ପିଲେ, ହାତୀମାନେ ଦେଖ। ଏଇ ଏଲିଫାଣ୍ଟଙ୍କ ବିଷୟରେ ଆମେ ଆଜି ପଢ଼ୁଛେ ନା, ଏ ସ୍ପେଶିଆଲ ସ୍କୁଲ। ଦେଖ, ହାତୀମାନେ ସବୁ କେମିତି ଖାଉଛନ୍ତି, ଘାସ ଖାଉଛନ୍ତି, ପାଣି ପିଉଛନ୍ତି। ଦେଖିଲ କେତେ ସୁନ୍ଦର ହେଇଛି? ଏଇଟା ହେଉଛି କ'ଣ? ମୁଡୁ ମଲ୍ଲାଇ ବା ମୁଦୁ ମଲ୍ଲାଇ। ଦେଖିଲ ପିଲେ ପିକ୍ଚର? ଦେଖ, ସେଇ ଯେଉଁ ପର୍ବତମାଳା ପାଦଦେଶରେ ଗୋଟିଏ ସମତଳ ଭୂମି ଅଛି। At the feet of this mountain range there is a plain. Plain land ହେଉଛି ସମତଳ ଭୂମି। ପ୍ଲେନ୍ ଲ୍ୟାଣ୍ଡ ହେଉଛି ସମତଳ ଭୂମି, ନୁହେଁ କି? ପର୍ବତମାଳା ପାଦଦେଶରେ ସମତଳ ଭୂମି ଥାଏ। ଦେଖିଲ ଏବେ ପିକ୍ଚରରେ, ଯେଉଁ ପିକ୍ଚର ଦେଖିଲ ହାତୀମାନେ ପାଣି ପିଉଛନ୍ତି। ଯେଉଁମାନଙ୍କର ପିକ୍ଚର ମନେ ନ ପଡ଼ୁଛି, ତୁମେ ଚାହିଁଲେ ବ୍ୟାକ୍ କରିକି ବି ଦେଖିପାରିବ। This plain range is called Karagudi. ସେଇ ଯେଉଁ ପ୍ଲେନ୍, ସେଇ ଯେଉଁ ସମତଳ ଭୂମିକୁ କ'ଣ କୁହାଯାଏ? କାରାଗୁଡ଼ି। ତାର ବି ସ୍ୱତନ୍ତ୍ର ନେମ୍ ଅଛି। ଦେଖ, ତା ନେମ୍ କ'ଣ? କାରାଗୁଡ଼ି। ଅଲ୍ ଏରାଉଣ୍ଡ କାରାଗୁଡ଼ି ମାନେ କାରାଗୁଡ଼ିର ଚତୁଃପାର୍ଶ୍ୱରେ। ଅଲ୍ ଏରାଉଣ୍ଡ ମାନେ ଚତୁଃପାର୍ଶ୍ୱରେ, ମାନେ ଚାରିପାଖରେ। There are thick forest. Thick, THICK, thick ହେଉଛି ପିଲେ ଘଞ୍ଚ ଅରଣ୍ୟ, ମାନେ ବହୁତ ଗଛ ଅଛି, ଘଞ୍ଚ ଅରଣ୍ୟ ଅଛି। ଫରେଷ୍ଟ ମାନେ ଜଙ୍ଗଲ, ବହୁତ ଜଙ୍ଗଲ ଅଛି। A river flows across Karagudi, which makes the place very very beautiful. ମାନେ କାରାଗୁଡ଼ି ଦେଇ ଗୋଟିଏ ନଦୀ ପ୍ରବାହିତ ହେଉଛି, ଯାହାକି ଏ ସ୍ଥାନଟିକୁ ବହୁତ ସୁନ୍ଦର କରିଛି। ସେଇ ଯେଉଁ ମାଉଣ୍ଟେନ୍ ରେଞ୍ଜର ପାଦଦେଶରେ କାରାଗୁଡ଼ି ଯେଉଁ ପ୍ଲେସ୍ ଅଛି, ସେ କାରାଗୁଡ଼ି ଦେଇକି ଏକ ନଦୀ ବହିଛି, ହେଲା, ଯେଉଁଟାକି ସେ ଯେଉଁ ସ୍ଥାନକୁ ବହୁତ ସୁନ୍ଦର ଦେଖାଯାଉଛି, ବହୁତ ନେଚୁରାଲ ଲାଗୁଛି। ବୁଝିପାରିଲ? ଆମର SCP 1 ସରିଲା। ଆଚ୍ଛା, ସେଇଭଳି ପ୍ଲେସ୍କୁ ଯିବା ପାଇଁ ଆମର ସମସ୍ତଙ୍କର, ତୁମର ପିଲାମାନେ ସବୁ ବହୁତ ଇଚ୍ଛା ହୁଏ ନା ଯିବା ପାଇଁ? କେତେ ସୁନ୍ଦର ସ୍ଥାନ, ଝରଣା, ପାହାଡ଼ ଥିବ, ତ ବହୁତ ସୁନ୍ଦର ଜାଗା, ଯେଉଁଟାକି ତାମିଲନାଡ଼ୁରେ ଅଛି। ସେଥିପାଇଁ କୁହାଯାଇଛି Tamil Nadu is a beautiful state. ବୁଝିପାରିଲ ପିଲେ? ଚାଲ କ୍ୱେଶ୍ଚନ୍ ଆନ୍ସର୍ କରିବା। ତମ ମନରେ ପିଲେ କିଛି ଡାଉଟ୍ ଆସିଛି ନା? ଆମେ ତ ହାତୀ ବିଷୟରେ ପଢ଼ିବା, ହାତୀ କାହିଁ? ହାତୀର ୱାର୍ଡ଼ ହିଁ ଏଠି ଲେଖାଯାଇନି। କିଛି ନାହିଁ ପିଲେ, ଏତେ କିଛି ଭାବ ନାହିଁ। ଆମେ ନେକ୍ସଟ କ୍ଲାସ୍ରେ ତାହା ହାତୀମାନଙ୍କ ବିଷୟରେ ପଢ଼ିବା। ଫାର୍ଷ୍ଟ ଚାଲ କ୍ୱେଶ୍ଚନ୍ ଆନ୍ସର୍ କରିଦେବା। SCP 1 ଯେଉଁ ପଢ଼ିଲେ, ତାର କ୍ୱେଶ୍ଚନ୍ କରିବା। 1 ନମ୍ବର ଦେଖ, The writer talks about three places in this part of the lesson. What are they? ମାନେ ଲେଖକ, ରାଇଟର ମାନେ କିଏ? ଲେଖକ। ଏହି ପାଠଟିର, ଆମେ ଯେଉଁ ପଢ଼ିଲେ SCP 1, ଏଇ ପାଠରେ ତିନୋଟି ପ୍ଲେସ୍ର ନେମ୍ କହିଛନ୍ତି। ତିନୋଟି ପ୍ଲେସ୍ ବିଷୟରେ ସେ କହିଛନ୍ତି। ସେଗୁଡ଼ିକ କ'ଣ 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 ପିଲେ? ଆମେ ତ ସମସ୍ତେ ପଢ଼ିଲେ, ଭଲ ଭାବରେ ବୁଝିଲ। ତୁମେମାନେ ପିଲେ ଭଲ ଭାବରେ ବୁଝିବା ପାଇଁ, ଭଲ ଭାବରେ ମନେ ରଖିବା ପାଇଁ ମୁଁ ତୁମକୁ ପିକ୍ଚର ମାଧ୍ୟମରେ ଦେଖେଇଦେଲି, ହେଲା। ଆଚ୍ଛା, ଆମେ ଏବେ ଆନ୍ସର୍ କରିବା ତିନୋଟି ଯେଉଁ ପ୍ଲେସ୍ କହିଲେ ରାଇଟର କ'ଣ କ'ଣ। ଗୋଟେ ଆସିବ କ'ଣ? ତାମିଲନାଡ଼ୁ। ଆଉ ଗୋଟେ ମୁଦୁମଲ୍ଲାଇ, ଆଉ ଗୋଟେ କାରାଗୁଡ଼ି। ମିଳିଗଲା ନା ଆମକୁ ତିନୋଟି ପ୍ଲେସ୍ର ନେମ୍? ଆଚ୍ଛା, ଏବେ ଲେଖ ସେଇ କଥା ଆନ୍ସର୍ରେ। ଆନ୍ସର୍ କେମିତି ଲେଖିବ? The writer talks about three places in this part of the lesson, ଏତିକି ଲେଖିଥିଲ। ତାପରେ they are, what are they question ଅଛି। ଆନ୍ସର୍ ଲେଖିବ, they are Tamil Nadu, Mudumalai, Karagudi. Full stop. Answer ମିଳିଗଲା। ତାପରେ ସେକେଣ୍ଡ କ୍ୱେଶ୍ଚନ୍ ଦେଖ, What makes Tamil Nadu beautiful? ମାନେ what makes Tamil Nadu beautiful ମାନେ ଆମର ତାମିଲନାଡ଼ୁକୁ କ'ଣ ସୁନ୍ଦର କରୁଛି? କ'ଣ ପାଇଁ ତାମିଲନାଡ଼ୁ ଅଧିକ ସୁନ୍ଦର ଦେଖାଯାଉଛି? କ'ଣ ପାଇଁ ପିଲେ? କାହିଁକି ନା ସେଥିରେ ସୁନ୍ଦର ସୁନ୍ଦର ମାଉଣ୍ଟେନ୍ ରେଞ୍ଜେସ୍ ଅଛି, ଭ୍ୟାଲିଜ୍ ଅଛି, ଆଉ କ'ଣ ଝରଣା, ଆମର ଝରଣା, ଆମର ନଦୀ ବହି ଯାଉଛନ୍ତି। ତ ସେଇ ପ୍ଲେସ୍ ହିଁ ଆମକୁ ଅଧିକ ସୁନ୍ଦର କରୁଛି ନା ତାମିଲନାଡ଼ୁ। ତ ଦେଖ, ଆନ୍ସର୍ ଦେଖ। It has a beauty, ମୁଁ ଆଉଥରେ କହିଦେଉଛି ଦେଖ। The beautiful mountain ranges, the beautiful scenery of mountain ranges, valleys and the flowing rivers inside makes beautiful.
ଆଉ ଥରେ କହିଦେଉଛି, ଦେଖ ଆନ୍ସର୍। ଦେଖ, ଏଇ ଯେଉଁ ଦୁଇଟା ସେଣ୍ଟେନ୍ସ ନାହିଁ କି, ଏଇ ଦୁଇଟା ସେଣ୍ଟେନ୍ସ ହିଁ ଆନ୍ସର୍। ଆମେ ଆନ୍ସର୍ କରିଲା ବେଳେ କେମିତି ୱେରେ ଆମେ ଲେଖିପାରିବା, କେମିତି ୱେରେ ଲେଖିଲେ ଠିକ୍ ଆନ୍ସର୍ ଠିକ୍ ଲେଖିଲେ କିଭଳି ଆମେ ଭଲ ମାର୍କ ପାଇବା, କିଭଳି ଭାବରେ ଆମ ଲେଖା ସୁନ୍ଦର ହେବ। ଖାଲି ଆନ୍ସର୍ ଆମକୁ ମିଳିଗଲା, ଆମେ ତାକୁ ଏଠି ନେଇକି କପି ପେଷ୍ଟ କରିଦେଲେ, ସେମିତି ହେବ ନାହିଁ ପିଲେ। ତୁମେ ଆନ୍ସର୍ କିଭଳି ଭାବରେ ନିଜ ୱେରେ ଲେଖିବ, ସେଇଟା ଜାଣିବା ପାଇଁ ସବୁବେଳେ ଚେଷ୍ଟା କର। ଦେଖ, ସେକେଣ୍ଡ କ୍ୱେଶ୍ଚନ୍ର ଆନ୍ସର୍ ହେବ, the beautiful scenery of the mountain ranges, valleys with flowing rivers inside makes it beautiful. ଜାଣିପାରିଲ ପିଲେ? ଓକେ, ତାପରେ ଥାର୍ଡ଼ କ୍ୱେଶ୍ଚନ୍ ଦେଖ, What is Mudumalai? Mudumalai କ'ଣ? It is a one of the mountain ranges, right ନା? ତାମିଲନାଡ଼ୁର it is a one of the mountain ranges ମୁଦୁମଲାଇଟା। ଦେଖିବା କ'ଣ ଏଟା। ଦେଖ, one of the mountain ranges is Mudumalai in Tamil Nadu. ଆଉ ଥରେ ଦେଖ, ଆନ୍ସର୍ କହିଦେଉଛି, one of the mountain ranges in Tamil Nadu is Mudumalai. One of the mountain ranges in Tamil Nadu, Tamil Nadu ଭିତରେ, is Mudumalai. ତାପରେ ଦେଖ, 4 ନମ୍ବର ଦେଖ, Where is Karagudi? Karagudi କେଉଁଠି ଅଛି? କେଉଁଠି ଅଛି ପିଲେ କାରାଗୁଡ଼ି? ଫିଟ୍ ଅଫ୍ ମୁଦୁମଲାଇ ନା? ମୁଦୁମଲାଇର ପାଦଦେଶରେ ଅଛି। ମୁଦୁମଲାଇ ତ ଗୋଟେ ମାଉଣ୍ଟେନ୍ ରେଞ୍ଜ। ସେ ମାଉଣ୍ଟେନ୍ ରେଞ୍ଜର ପାଦଦେଶରେ, ସେ ଫିଟ୍ ପାଦଦେଶରେ କିଏ ଅଛି? କାରାଗୁଡ଼ି। ଦେଖ, this plain range is called Karagudi, ଯେଉଁଟାକି ଅଛି at the feet of this mountain range there is plain land. ତ ଆନ୍ସର୍ କ'ଣ ଲେଖିବ ଦେଖ, one of the mountain ranges, sorry, ଏଇଟା 4 ନମ୍ବର ନା, କ'ଣ ଲେଖିବ answer? Karagudi is at the feet of Mudumalai. ଆଉ ଥରେ ଆନ୍ସର୍ କହୁଛି ଦେଖ, Karagudi is at the feet of the Mudumalai. ଦେଖ, ତାପରେ ଫିଫ୍ଥ କ୍ୱେଶ୍ଚନ୍ ଦେଖ, What makes Karagudi beautiful? କାରାଗୁଡ଼ିକୁ କ'ଣ ସୁନ୍ଦର କରୁଛି? କ'ଣ ସୁନ୍ଦର କରୁଛି ପିଲେ? ସେଥିରେ ମାନେ ବହୁତ ନଦୀ ଅଛି। The river flowing across Karagudi. Karagudi ଦେଇ ବହୁତ ନଦୀ ଯାଇଛି। ଦେଖ, a river flows across Karagudi, which makes the place very very beautiful. ତ ଆନ୍ସର୍ ମିଳିଗଲା ନା? ତ ଆଉ ଥରେ କହୁଛି ଦେଖ। ଦେଖ answer, the river flows, flowing ଲେଖିବ। ଆନ୍ସର୍ ଅଛି, ଆନ୍ସର୍ ଯେହେତୁ କରୁଛ ଲେଖିବ flowing. The river flowing across Karagudi, which makes the place very very beautiful. ବୁଝିହେଲା? ଆଚ୍ଛା, ଆନ୍ସର୍ ବି କରିଦେଲେ ସବୁ। ଯେଉଁମାନେ ପିଲେ ଆନ୍ସର୍ ଚାହୁଁଛ କି ଆମ ଆନ୍ସର୍ ନୋଟ୍ କରିବା ପାଇଁ, ତୁମେ ଚାହିଁଲେ ପୋଜ୍ ମାରି ମାରି ତୁମେ ଆନ୍ସର୍ ବି ଲେଖିପାରିବ। ଓକେ, ଆଚ୍ଛା, ନେକ୍ସଟ କ୍ଲାସ୍ରେ ଆମେ SGP ପଢ଼ିବା। Please like, share and subscribe our channel. Thank you.